ଆମେ ଏଇଟା ଦେଖିଛୁ ଯେ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ଅଛି। ପାଖାପାଖି 1000 ପାଖାପାଖି କ୍ୟାମେରା ଏଠି ଅଛନ୍ତି ବିଭିନ୍ନ ଜାଗା। ଆମେ ଅନୁଭବ କରୁଛୁ जो हमार आबादी एवं हमार जो सिक्योरिटी, जो हमार डिजायर्ड लेवल ଅଛି ଅଫ୍ ସିକ୍ୟୁରିଟି ଅଛି, ସେଥିପାଇଁ ଏତେ କ୍ୟାମେରା ଇନଏଡିକ୍ୱେଟ୍ ଅଛି। ଆମେ ଆହୁରି କ୍ୟାମେରା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରସ୍ତାବ ଦେଇଛୁ, ସେ ପ୍ରସ୍ତାବ ଉପରେ କାମ ହେବ। ଏଟା କେବଳ କ୍ୟାମେରା ନୁହେଁ, ଏଟା କ୍ୟାମେରା ଉପରେ ଆମେ ଭାବୁଛୁ ଯେ AI enabled କ୍ୟାମେରା ଥାଉ, ଯେମିତି କ୍ୟାମେରାରେ ଲୋକ जो कि କଲପ୍ରିଟ୍ କିମ୍ବା ସନ୍ଦେହଜନକ ଅବସ୍ଥାରେ ଅଛି, ସେଟା ତାକୁ ଦେଖାଯିବ ମଧ୍ୟ ଏବଂ ତାର ଏନାଲିସିସ୍ ବି ହ୍ୟୁମାନ୍ ଏନାଲିସିସ୍ ଯାହା ଆମେ ବର୍ତ୍ତମାନ କରୁଛୁ, ସେ ହ୍ୟୁମାନ୍ ଏନାଲିସିସ୍ ଅପେକ୍ଷା AI analysis ତାକୁ ଆଉ ତ୍ୱରାନ୍ୱିତ କରିବ। ଆମେ ବିଶ୍ୱାସ କରୁଛୁ ଯେ ଅଧିକା କ୍ୟାମେରା ଏବଂ ଟେକ୍ନୋଲୋଜି ଅନ୍ତର୍ଭୁକ୍ତ କଲା ପରେ ଆମର ଯେଉଁ ବର୍ତ୍ତମାନ ଯେଉଁ ସେବା ଦେଇପାରୁଛୁ ଆମେ ପ୍ରିଭେନ୍ସନ୍ର, ଡିଟେକ୍ସନ୍ର, ତାର और ଏଫିସିଏନ୍ସି ଆସିବ ଏବଂ ତାର ଟାଇମ୍ ବି ଜଲ୍ଦି ସ୍ପିଡ଼ ହେଇଯିବ।